ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ସଣ୍ଡେ ମଦର୍ସ ଡେ, ତ ମୁଁ ମୋ ମାଆଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ମାଆ ତାଙ୍କ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରି ଆମକୁ ବଡ଼ କରିଛନ୍ତି, ଆମକୁ କେବେ ବି କିଛି ଅସୁବିଧାକୁ ଭୋଗିବାକୁ ଦେଇନାହାନ୍ତି, ଆମ ଯାହା ବି ଇଚ୍ଛା ସବୁବେଳେ ଫୁଲଫିଲ୍ କରିଛନ୍ତି। ତ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତାଙ୍କ ବିଷୟରେ ଯାହା ବି କହିଲେ ସବୁ କମ୍ ହେଇଯିବ, ହେଲେ ବି ମୁଁ କିଛି ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ମୋ ମାଆ ସେ ୱାର୍କିଂ ଲେଡ଼ି, ସେ ଜଣେ ଟିଚର୍। ତ ସେ ଯେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ତ ମୁଁ ଯେତେବେଳେ ଛୋଟ ଥିଲି, ମୁଁ 6 ମାସର ହେଇଥିଲି, ମୋ ମାଆ ମୋତେ ଛାଡ଼ିକି ଟ୍ରେନିଂ ଯାଇଥିଲେ। ତ ମୁଁ ଏବେ ଯେତେବେଳେ ଭାବେ, ମୋ ମାଆ ଯାଇଥିଲେ ମୋତେ 6 ମାସର ଛାଡ଼ିକି, ଯେତେବେଳେ ମୋ ପୁଅ ଥିଲା, ମୋର ସେତେବେଳେ ଗୋଟେ ଏକ୍ଜାମ୍ ଦେବା ପାଇଁ ମୋର ଆସିଲା କି ମୁଁ କହିଲି ନା, ମୋ ଏକ୍ଜାମ୍ ଦେବା ଦରକାର ନାହିଁ, କିନ୍ତୁ ମୋ ପୁଅକୁ ଛାଡ଼ିକି ମୁଁ ଯିବିନି। ମୋ ମାଆଙ୍କୁ ମୁଁ ପଚାରିଥିଲି, ମା, ମୋତେ କେମିତି ତୁମେ ଛାଡ଼ିକି ଯାଇଥିଲ? ମାଆ କହିଥିଲେ, ତୁ ଦେଖୁଛୁ ନା କେତେ ଦୁଃଖ ଲାଗୁଛି ତୋତେ, ଏବେ ତୋ ପୁଅକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୁଁ ଯାଇଥିଲି। କାହିଁକିନା ମୋତେ ଆମ ଯେହେତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଥିଲା, ତ ମୋ ମାଆଙ୍କୁ ଜବ୍ କରିବାକୁ ପଡ଼ିଥିଲା। ବାପା ବି ଜବ୍ କରୁଛନ୍ତି, ଟିଚର୍ ଅଛନ୍ତି, ହେଲେ ବି ମାଆଙ୍କୁ ଜବ୍ କରିବାକୁ ପଡ଼ିଥିଲା। କାହିଁକିନା ମୋ ବାପାଙ୍କର 3 ଜଣ ଭଉଣୀ, ତ ସେମାନେ ଚାରି ଜଣ ଭଉଣୀ, ଜଣେ ବାହାଘର ହେଇଥିଲେ, ବାପାଙ୍କଠୁ ସେ ବଡ଼, ତ ସେ ବାହାଘର ହେଇଯାଇଥିଲେ, ମ୍ୟାରେଜ୍ ହେଇଯାଇଥିଲା। ତ ଆଉ 3 ଜଣଙ୍କ ଭଉଣୀଙ୍କର ବାହାଘର କରିବାର ଥିଲା, 2 ଜଣ କକେଇ ଥିଲେ। ଘର କଥା ଯେହେତୁ ବାପା ବଡ଼ ପୁଅ, ଆମର ଜଏଣ୍ଟ ଫ୍ୟାମିଲି, ତ ବାପା ସବୁ କଥା ବୁଝିବାକୁ ପଡ଼ୁଥିଲା। ତ ମା ଜବ୍ କରନ୍ତି। ସିଏ ଯେତେବେଳେ ସେତେବେଳେ ଟାଇମ୍ରେ ସେତେ ବି ଗାଡ଼ି ଆମ ପାଖରେ, ଏବେ ସମସ୍ତଙ୍କ ପାଖରେ ଗାଡ଼ି, ସେତେବେଳେ ସମସ୍ତଙ୍କ ପାଖରେ ଗାଡ଼ି ନଥିଲା। ତ ଯିଏ ପଇସା ବାଲା ତା ପାଖରେ ଥିଲା। ତ ହେତେ ବି ପଇସା, ଯେତିକି ପଇସା ଆସୁଥିଲା ସେତିକି ଖର୍ଚ୍ଚ ହେଇଯାଉଥିଲା, ତ ନିଜର ଖର୍ଚ୍ଚ କରିବା ପାଇଁ ପଇସା ହିଁ ନଥାଏ। ତ କ'ଣ ମା ଯେତେବେଳେ 5-10 କିଲୋମିଟର ହେଲେ ବି ସିଏ ଚାଲି ଚାଲି, 5 କିଲୋମିଟର ହେଲେ ବି ସେ ଚାଲି ଚାଲି ଯିବେ। ଗାଡ଼ି ଯଦି ମିଳିଲା ତ ବସ୍ ମିଳିଲା ଯିବେ, ନହେଲେ ଚାଲି ଚାଲି ଆସିବେ। ଯେବେ ଆମେ ଏବେ ତାଙ୍କ ଷ୍ଟ୍ରଗଲ୍ କଥା ମନେ ପକାଉଛୁ, ବହୁତ ଦୁଃଖ।
ଯେତେ ଦୁଃଖ ହେଲେ ବି ସେମାନେ ଆମକୁ ଆଣିଦିଅନ୍ତି ଯାହା ବି ଦରକାର ହେଲା। ଆମେ କେବେ ବି ଜାଣିନୁ ଆମର କ'ଣ ଅସୁବିଧା ହେଇଛି। ଆଜି ଯଦି କହିଦେଇଥିବୁ ମା ଏଇ ଜିନିଷଟା ଦରକାର, ସେ ସାଙ୍ଗେ ସାଙ୍ଗେ ଫୁଲ୍ କରିବେ, ଚେଷ୍ଟା କରିବେ ଫୁଲଫିଲ୍ କରିବା ପାଇଁ। ଆଜି ଯାକେ ବି ଆମେ କେବେ ଜାଣିନୁ ଆମର କିଛି ଅସୁବିଧା ହେବାର। ବାପା ମା 2 ଜଣ ଯାକ, ବାପା ଯେହେତୁ ଦୂରରେ ଚାକିରି, ବାପା ଟିଚର୍ ଥିଲେ, ଆମ ଘରଠୁ 30 କିଲୋମିଟର ଦୂରରେ ଥିଲେ ସେ ଟିଚର୍। ତ ସେ ସପ୍ତାହକୁ ଥରେ ଆସନ୍ତି ଘରକୁ। ମା ଆମକୁ ଛାଡ଼ିକି ଯାଏ। ଜେଜେମା ପିଇସି ନାନୀ ପାଖରେ ଆମେ ସବୁ ରହୁ। ମା ସକାଳେ ରୋଷେଇ କରିଦିଅନ୍ତି, ସ୍କୁଲ ଯାଆନ୍ତି। ତାପରେ ସିଏ ବି ଭିଡ଼ିଓ ଦେଖିଲେ ବହୁତ ମନ ଦୁଃଖ କରିବେ।
ଯେତେବେଳେ ସ୍କୁଲରେ ପୂଜା ହୁଏ, ସବୁଥର ପୂଜାରେ ତ ବାପା ଆମ ପାଇଁ ବାହାରୁ ଡ୍ରେସ୍ ନେଇକି ଆସିବେ। ଆମେ କେବେ ଗାଁର ଡ୍ରେସ୍ କେବେ ଜାଣିନୁ, ଆମକୁ କମ୍ ଦାମିଆ ଶସ୍ତା ଡ୍ରେସ୍, ଗାଁର ଡ୍ରେସ୍ ଆଣିକି ସେମାନେ ଦେଇଛନ୍ତି। ଆମ ପାଇଁ ଡ୍ରେସ୍ ଆସିବ, ସ୍କୁଲରେ ସବୁଠୁ ଭଲ ଡ୍ରେସ୍ ବୋଧେ ଆମେ ହିଁ ପିନ୍ଧି। ମା ଯେତେବେଳେ ବି ଯାଇଥିବେ ବାହାରକୁ, ସେ ଆମ ପାଇଁ କିଛି ନ ଆଣିଲେ, ମାନେ ସିଏ ଖାଇବେନି, କିନ୍ତୁ ଆମ ପାଇଁ ନେଇକି ଆସିବେ, ନା ମୋ ଛୁଆମାନେ ଘରେ ଅଛନ୍ତି, ମୁଁ ଖାଇବି। ସେଇଟା ହେଉଛି ଗୋଟେ ମାଆର ମନ। ଏବେ ମୁଁ ଯେତେବେଳେ ମା ହେଲି, ମୁଁ ଜାଣିପାରିଲି ପାଇଁ। ମୁଁ ଆଗରୁ ସବୁବେଳେ କହେ, ମା ଯଦି ମୋର କ'ଣ ଟିକେ ହେଇଥିବ, ମା କହିବ, କ'ଣ ହେଇଛି କହୁନୁ, ତୋ ମନଟା ଦୁଃଖ ହେଇଛି, କ'ଣ ହେଇଛି କହ। ନା କିଛି ହେଇନି, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଇଯାଉଛୁ? ଏବେ ମୁଁ ଯେତେବେଳେ ମା ହେଲି, ମୁଁ ଜାଣୁଛି ଗୋଟେ ଛୁଆର ମାଆକୁ କେମିତି ଲାଗେ। ମୁଁ ଆଜି ଯଦି ମୋ ପୁଅ ପାଇଁ କହୁଛି କ'ଣ ଟିକେ ବ୍ୟସ୍ତ ହେଲି, ମୁଁ ମା ଏମିତି ଏମିତି ହେଇଛି ପୁଅର, ସେ ବାବୁ ଦେଖୁଛୁ ନା ତୁ କେମିତି ଏବେ ହେଉଛୁ, ସବୁବେଳେ ପାଟି କରୁ, ତୁ କ'ଣ ପାଇଁ ଏତେ ଟେନସନ୍ ହେଇଯାଉଛୁ, ଟିକେ ଟିକେ କଥାରେ କ'ଣ ପାଇଁ ଟେନସନ୍ ହେଉଛୁ, କିଛି ନାହିଁ, ଗୋଟେ ମା ହେଲା ପରେ ତୁ ଜାଣିବୁ କେମିତି କ'ଣ ହେଉଛି। ତ ଏମିତି ମୋ ମାଆର ଷ୍ଟ୍ରଗଲ୍ ଲାଇଫ୍, ବହୁତ ଷ୍ଟ୍ରଗଲ୍ ତା ଲାଇଫ୍ରେ, କହିଲେ ବି ତା କଥା ସରିବନି, କ'ଣ କହିବି ଆପଣମାନଙ୍କୁ। ଆଉ ଯେହେତୁ ମୋ ମା ଏତେ ଷ୍ଟ୍ରଗଲ୍ କରିଥିଲା, ସେଥିପାଇଁ ବୋଧେ ଆମେ ଏବେ ସମସ୍ତେ ଭଲରେ ଅଛୁ। ଏବେ ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କ'ଣ ଅଛି ନା ଆଉ କାହାର କିଛି ଅସୁବିଧା ହିଁ ନାହିଁ, ସବୁ ଠିକ୍ ହେଇଯାଇଛି। ଯିଏ ଷ୍ଟ୍ରଗଲ୍ କରିଥିବ ଲାଇଫ୍ରେ ନା, ସିଏ ସବୁବେଳେ ସବୁ ମାନେ ଭଲରେ ହିଁ ରହିବ। ଆଉ ସବୁ ଯେତେବେଳେ ତା ଜୀବନରେ ଯେତେ ବି ଯାହା କଷ୍ଟ ଆସିଲେ ବି ସବୁକୁ ସେ ମ୍ୟାନେଜ୍ କରିପାରିବ। ମୁଁ ଏବେ ମୋ ହଜବେଣ୍ଡକୁ କହେ, ଯଦି ଧର ଆମର କିଛି କରିବନି କେବେ, କାହିଁକିନା ମୁଁ ସେମିତି ମାନେ ଫାଇନାନ୍ସିଆଲ୍ ଯେତେବେଳେ ଆମର କମ୍ ଥିଲା ଆମେ ଚଳି ଯାଇଛୁ ନା, ତ ଆମେ ଜାଣିଛୁ କେମିତି ପଇସାକୁ କେମିତି କ'ଣ ଖର୍ଚ୍ଚ କରାଯାଏ, କେମିତି କ'ଣ ଇଏ କରାଯାଏ, ଆମକୁ ସବୁ ଜଣା। ତ ମୁଁ ସବୁ ଜିନିଷରେ ଆଡ଼ଜଷ୍ଟ କରିବି, ତୁମେ କିଛି ଟେନସନ୍ ହୁଅନି। ଗୋଟେ କଥା ହେଉଛି, ମୁଁ ଯେତେବେଳେ ମୋ ମାଆଙ୍କୁ କହେ, ମା ମୁଁ ପାଠ ପଢ଼ିଲି କିନ୍ତୁ ଜବ୍ କଲିନି, ତ ସିଏ କେବେ ମନ ଦୁଃଖ କରେନି, କାହିଁକିନା ସିଏ ଜାଣିଛନ୍ତି ସେ ଜବ୍ କରି କେତେ ବି ହଇରାଣ ହେଇଛନ୍ତି।
ୱାର୍କିଂ ଲେଡ଼ି, ତା ଘରକୁ ଟାଇମ୍, ତା ଛୁଆକୁ ଟାଇମ୍, ତା ଜବ୍କୁ ଟାଇମ୍ ଦେଲାବେଳକୁ ତା ପାଇଁ ବହୁତ କଷ୍ଟ ହେଇଯାଏ। ଜାଣିଛି, ଆଗରୁ ମୁଁ ଯେତେବେଳେ ଝିଅ, ମୁଁ ପାଣି ଗ୍ଲାସ୍ଟେ ବି ଆଣିକି ପିଏନି। ମୋ ମା' ଆଣିକି ଦିଅନ୍ତି, ମୁଁ ପାଣି ପିଏ। ମୁଁ କିଛି ବି କାମ କରେନି। ଏମିତି କାମରେ ସେ ଆସିଲେ କାମ କରିବେ ପଛେ, ମୁଁ କରେନି। କାହିଁକିନା ମୁଁ କହେ, ହଁ, ମା ତ କରୁଛନ୍ତି। ମା ବି କହେ, ନା, ତୁ କରନି। ସିଏ ଯେବେ ମୁଁ କରିଦେଇଥିବି ନା, ତାକୁ ଭଲ ଲାଗେନି, ତୁ କ'ଣ ପାଇଁ କଲୁ, ମୁଁ କରିଦେଇଥାନ୍ତି ଆସିକି, ଏମିତି କହିବ। ଏବେ ମୁଁ ଭାବୁଛି ମୋ ମା କେତେ କାମ କରୁଥିଲା, ମାନେ ଯିବ ଡ୍ୟୁଟିରେ, ଆସିବ, କାମ କରିବ। ଏବେ ଭାବୁଛି, ଏବେ ଭାବିଲା ବେଳକୁ କିଛି ନାହିଁ, କାହିଁକିନା ମୁଁ ବାହାଘର ଅଲରେଡ଼ି ହେଇସାରିଛି ନା, ତା ପାଖରେ ଯାଇକି। ତ ଛାଡ଼, କ'ଣ ଆଉ କହିବି। ଏସବୁ ହେଉଛି କଥା। ଆଉ ମା ହେଲା ପରେ ଜଣେ ମଣିଷ ଜାଣିବ। ମୁଁ ଏବେ ମା ହେଲା ପରେ ଜାଣୁଛି ମୋ ମା କେତେ କରିଛନ୍ତି। ମୁଁ ମାନେ ଆମମାନଙ୍କ ପାଇଁ, ମୋ ଭାଇ ପାଇଁ, ମୋ ପାଇଁ ବହୁତ। ଆଜିର ଏଇ ଭିଡ଼ିଓଟି ମୋ ମାଆଙ୍କ ପାଇଁ। ଆଡ଼ଭାନ୍ସ ହାପି ମଦର୍ସ ଡେ ମା, I love you so much.